14 ଏପ୍ରିଲ 2026ରେ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷ ରାଶିକୁ ଗମନ କରୁଛନ୍ତି, ଯାହାକୁ ଆମେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହିସାବରେ ମଧ୍ୟ ପାଳନ କରିଥାଉ। 14 ଏପ୍ରିଲରୁ ନେଇକି 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ମେଷ ରାଶିରେ ରହିବେ। ସୂର୍ଯ୍ୟଙ୍କର ଉଚ୍ଚ ରାଶିରେ ବସିବା ମାନେ ମେଷ ରାଶିରେ ବସିବା ବହୁତ ଶୁଭଙ୍କର ଆମେ ମାନିଥାଉ। ସୂର୍ଯ୍ୟ ମେଷ ରାଶିକୁ ଗମନ କରିବା କେବଳ 12ଟି ରାଶି ଉପରେ ପ୍ରଭାବ ପଡ଼ିନଥାଏ, ସମଗ୍ର ଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଯେଉଁ ଲୋକଙ୍କର ଜନ୍ମକୁଣ୍ଡୀରେ ସୂର୍ଯ୍ୟ ମେଷ ରାଶିରେ ବସିଥାନ୍ତି ବା ଉଚ୍ଚ ହେଇକି ବସିଥାନ୍ତି, ସେମାନେ ନିହାତି ଭାବରେ ସରକାରୀ ଜବରେ ବହୁତ ବଡ଼ ବଡ଼ ପଦରେ ଥାଆନ୍ତି। ସେମାନଙ୍କୁ ମାନ ସମ୍ମାନ ଜୀବନ ସାରା ମିଳେ। ଭିଡ଼ ଭିତରେ ମଧ୍ୟ ସେମାନେ ବାରି ହେଇ ପଡ଼ନ୍ତି। ସେମାନଙ୍କର ଅରା ଏତେ ଏତେ ପଜିଟିଭ ହେଇଥାଏ ଯେ ସେମାନେ ଭିଡ଼ ଭିତରେ ମଧ୍ୟ ବାରି ହେଇ ପଡ଼ିଥାନ୍ତି। ଆସନ୍ତୁ ଜାଣିବା, ସୂର୍ଯ୍ୟଙ୍କର ମେଷ ରାଶିକୁ ଗମନ କରିବା ବା 15 ମେ ପର୍ଯ୍ୟନ୍ତ ଉଚ୍ଚ ହେଇକି ରହିବାଟା ସମଗ୍ର 12ଟା ରାଶି ପାଇଁ ପ୍ରଭାବ କ'ଣ ରହିବ, 12ଟା ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଆମେ ଗୋଟି ଗୋଟି କରି ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ମେଷ ରାଶି ଠାରୁ। ଯଦି ପ୍ରଥମେ ମୁଁ ମେଷ ରାଶି ବିଷୟରେ କହିବି, ଏମିତିରେ ସୂର୍ଯ୍ୟ ମେଷ ରାଶିରେ ହିଁ ରହୁଛନ୍ତି, ଉଚ୍ଚ ହେଇକି ରହୁଛନ୍ତି। ଯେଉଁ ଲୋକମାନେ ସ୍ପେଶାଲି କହିବି ଜବ୍ ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ଜବ୍ ମିଳିନି, ସେମାନଙ୍କ ପାଇଁ ଖୁସି ଖବର ରହିବ। ସେମାନଙ୍କୁ ଜବ୍ ମିଳିବାର ଚାନ୍ସେସ୍ ବହୁତ ଷ୍ଟ୍ରଙ୍ଗ ରହିବ, ଏମାନଙ୍କୁ ଜବ୍ ମିଳିବ। କୋର୍ଟ କେସେସରେ ବିଜୟ ରହିବେ। ମାନେ ଯଦି ଲଙ୍ଗ ଟର୍ମ ଧରିକି କୋର୍ଟ କେସେସ୍ ଚାଲିଛି, ଏମାନଙ୍କୁ କୋର୍ଟ କେସେସରେ ମଧ୍ୟ ବିଜୟ ପ୍ରାପ୍ତ ହେବ। ତା ସହିତ କହିବି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, କାରଣ ମ୍ୟାକ୍ସିମମ୍ ସୂର୍ଯ୍ୟ ଯେଉଁମାନଙ୍କ କୁଣ୍ଡରେ ଉଚ୍ଚ ହେଇକି ଥାଏ, ସେମାନେ ମଧ୍ୟ ମ୍ୟାକ୍ସିମମ୍ କେସରେ ସେମାନେ ବଡ଼ ବଡ଼ ପଲିଟିସିଆନ ହେଇଥାନ୍ତି ଆଉ ପଲିଟିକ୍ସରେ ସେମାନେ ଇଣ୍ଟରେଷ୍ଟ ରଖିଥାନ୍ତି। ଆଉ ସ୍ପେଶାଲି କହିବି, ଯଦି ଏଇ ସୂର୍ଯ୍ୟ ଦଶମ ସ୍ଥାନରେ, ଜ୍ୟୋତିଷ ଶାସ୍ତ୍ରରେ ସେମାନଙ୍କ ଜନ୍ମ କୁଣ୍ଡରେ ଯଦି ଦଶମ ଭାବରେ ଥାଏ, ତେବେ ନିହାତି ଭାବରେ ସେମାନଙ୍କର ପଲିଟିକ୍ସ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଥାଏ। ଆଉ ସ୍ପେଶାଲି କହିବି, ଯେଉଁ ଲୋକମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସିର ଖବର। ଜବ୍ର ଚେଞ୍ଜେସ୍ ମଧ୍ୟ ଦେଖାଉଛି। ଯଦି ସେମାନେ କେହି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ୟା ପ୍ଲେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ମାସଟି ମଧ୍ୟ ଖୁସି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ପ୍ରମୋସନ ପାଇଁ ଆଶାୟୀ ଅଛନ୍ତି, ପ୍ରମୋସନ ମିଳିବାର ଚାନ୍ସେସ୍ ବହୁତ ଅଧିକା ଦେଖାଉଛି। ଜବ୍ରେ ସୁଧାର ଆସିବ, ବିଜନେସର ଡେଭଲପମେଣ୍ଟ ହେବ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ଯଦି ଏଇ ଟାଇମ୍ ଭିତରେ 14 ଏପ୍ରିଲରୁ 15 ମେ ଭିତରେ ଯଦି ସେମାନଙ୍କର ରେଜଲ୍ଟ ବାହାରୁଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଖୁସି ଖବର ହେବ। ମ୍ୟାରେଜ୍ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ ରହିବ, କାରଣ ଇଗୋନେସ୍ ଟିକେ ବଢ଼ିବାର ସମ୍ଭାବନା ମୁଁ ଦେଖାଉଛି। ମ୍ୟାରେଜ୍ ଲାଇଫ୍ ଏତେଟା ପଜିଟିଭ୍ ରହିବନି। କମ୍ପ୍ରମାଇଜରେ ନିଜର ମ୍ୟାରେଜ୍ ଲାଇଫ୍କୁ ଆଗକୁ ନିଅନ୍ତୁ, ଇଗୋ ଦେଖାନ୍ତୁନି। ଯଦି ଆପଣ ଇଗୋ ଦେଖାଉଛନ୍ତି, ସେଇଠି ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେବାର ଏବଂ ବ୍ରେକ୍ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଜର ଏଙ୍ଗରନେସ୍କୁ କଣ୍ଟ୍ରୋଲ କରନ୍ତୁ, ନିଜର ଇଗୋନେସ୍କୁ କଣ୍ଟ୍ରୋଲ କରନ୍ତୁ। ଆଉ ଏଇ ମାସଟା ଟିଲ୍ ମେ 15 ପର୍ଯ୍ୟନ୍ତ ଟିକେ ଆପଣ ଶାନ୍ତ ହେଇକି ମ୍ୟାରେଜ୍ ଲାଇଫ୍କୁ ଖୁସିରେ ଆଗକୁ ଚଲାନ୍ତୁ, କାରଣ ମ୍ୟାରେଜ୍ ଲାଇଫ୍ରେ ଏତେଟା ମୋତେ ପଜିଟିଭ୍ ଦେଖାଉନି ଏଇ ମାସଟା। ତା ସହିତ କହିବି, ଟିକେ ହେଡ଼େକ୍ର ଇସ୍ୟୁ ରହିପାରେ। ହେଲ୍ଥ ଇସ୍ୟୁସ୍ ତ କିଛି ଖରାପ କହିବିନି, କିନ୍ତୁ ଟିକେ ହେଡ଼େକ୍ ହେବା ୟା ଏସିଡ଼ିଟିର ପ୍ରୋବ୍ଲେମ୍ ମଧ୍ୟ ମୋତେ ଦେଖାଉଛି। ତେଣୁ ନିହାତି ଭାବରେ ଆପଣ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ, ନିଜର ହେଲ୍ଥ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଏବେ ଆସନ୍ତୁ ଦେଖିବା ବୃଷଭ ରାଶି ବିଷୟରେ। ବୃଷଭ ରାଶି ଯେଉଁମାନେ ଫରେନ୍ରେ ଅଛନ୍ତି ୟା ଏମ୍ଏନ୍ସି କମ୍ପାନୀରେ ଅଛନ୍ତି, କର୍ପୋରେଟରେ ଅଛନ୍ତି, ଏମ୍ଏନ୍ସି କମ୍ପାନୀରେ ଅଛନ୍ତି କିମ୍ବା ଫରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟା ବହୁତ ଭଲ ଯିବ। 14 ଏପ୍ରିଲରୁ ନେଇକି 15 ମେ ପର୍ଯ୍ୟନ୍ତ ଏହି ମାସଟି ବହୁତ ଭଲ ରହିବ। ସେମାନଙ୍କୁ ଏମିତି ବି କହିବି, ଶତ୍ରୁହନ୍ତା ଯୋଗ ବି ବନୁଛି। ଶତ୍ରୁ ଉପରେ ଏମାନେ ବିଜୟ ଲାଭ କରିବେ। ଯଦି ୱାର୍କିଂ ଫିଲ୍ଡରେ କେହି ପଲିଟିକ୍ସ କରୁଛନ୍ତି ୟା ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ନାଶ ହେବ, କିନ୍ତୁ ଆପଣ ବିଜୟ ପ୍ରାପ୍ତ ହେବେ। ତା ସହିତ କହିବି, ଯେଉଁମାନେ ଡକ୍ଟର ପ୍ରଫେସନରେ ଅଛନ୍ତି, ଲୟର ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର କହିବି। ଏଇ ମାସଟି ସେମାନଙ୍କର ପ୍ରଫେସନରେ ସେମାନେ କାଫି ଗ୍ରୋ କରିବେ। ଟିକେ ନିଜର I health ପ୍ରତି, ନିଜର ଆଖି ପ୍ରତି ଯତ୍ନବାନ ହୁଅନ୍ତୁ। I issues ହେବାର, କିଛି ନହେଲେ ବି ଇଚିଂ ହେବା, ଇରିଟେଟିଂ ଫିଲ୍ ହେବା ଚାନ୍ସେସ୍ ମୋତେ ଦେଖାଉଛି। ନିଜର ଆଖି ପ୍ରତି ସତର୍କ ରୁହନ୍ତୁ, I health ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ନିହାତି ଭାବରେ ଏ ମାସଟି ଆପଣଙ୍କ ପାଇଁ କହିବି ବହୁତ ଭଲ ଅଛି। ତେବେ ଚାଲନ୍ତୁ ଦେଖିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ପାଇଁ ଏଇ ମାସଟି ମୋତେ ବହୁତ ଭଲ ଦେଖାଉଛି। ଯେଉଁମାନେ କୌଣସି ମୋତେ ଗୋଟେ ଧନ ଲାଭ ହେବାର କାଫି ମୋତେ ଚାନ୍ସେସ୍ ଦେଖାଉଛି। ଧନ ଲାଭ ହେବା କିମ୍ବା କମିଶନ କମେଇବା, ଯଦି ଆପଣ ସେଇ ପ୍ରଫେସନରେ ଅଛନ୍ତି, କମିଶନ ମିଳିବା ସହିତ ଆପଣଙ୍କୁ କୌଣସି ବା କୌଣସି ସୋର୍ସରୁ ଆପଣଙ୍କୁ ଧନ ଲାଭ ହେବାର ଚାନ୍ସେସ୍ ମୋତେ ଦେଖାଉଛି। ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଯେଉଁମାନେ ଜବ୍ ଦେଖୁଛନ୍ତି, ମୁଁ ଏଇଟା ଗଭର୍ଣ୍ଣମେଣ୍ଟ କଥା କହିବି, ପ୍ରାଇଭେଟ୍ ଦୁଇଟା କଥା କହିବି, ଖୁସି ହେଇଯାଆନ୍ତୁ। ଆପଣଙ୍କୁ ଏଇ ମାସ ଭିତରେ ଜବ୍ ମିଳିବାର ଚାନ୍ସେସ୍ ମଧ୍ୟ କାଫି ଷ୍ଟ୍ରଙ୍ଗ ଦେଖାଉଛି। ଆପଣ ନିହାତି ଭାବରେ ଆପଣଙ୍କର ଏଫର୍ଟସ୍ ଜାରି ରଖନ୍ତୁ, ନିରାଶ ହୁଅନ୍ତୁନି। ମୁଁ ଗ୍ୟାରେଣ୍ଟି ତ ଦେବିନି, କିନ୍ତୁ କାରଣ ଆପଣଙ୍କ ପରିଶ୍ରମ ଉପରେ ବି ଡିପେଣ୍ଡ କରେ। କିନ୍ତୁ ଯଦି ଆପଣ ବହୁତ ଷ୍ଟ୍ରଙ୍ଗଲି ଏବଂ ଡେଡିକେଟେଡଲି ଆପଣ ଜବ୍ ଖୋଜୁଛନ୍ତି, ସିଓର ହେଇଯାଆନ୍ତୁ, 14 ଏପ୍ରିଲରୁ 15 ମେ ଭିତରେ ଆପଣଙ୍କୁ ଜବ୍ ମିଳିବ ହିଁ ମିଳିବ। ଆଉ ସବୁଠୁ ବଡ଼ କଥା, କିଛି ଧନ ଲାଭ ହେବାର ମୋତେ ଚାନ୍ସେସ୍ ଦେଖାଉଛି। ତା ସହିତ କହିବି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ଏବଂ ପ୍ରମୋସନ୍ ପାଇଁ ଆଶାୟୀ ଅଛନ୍ତି, ପ୍ରମୋସନ୍ର ଚାନ୍ସେସ୍ ମୋତେ କାଫି ଷ୍ଟ୍ରଙ୍ଗ ଦେଖାଉଛନ୍ତି, କାଫି ଷ୍ଟ୍ରଙ୍ଗ ଦେଖାଉଛି। ଯଦି ମୁଁ ଆଫ୍ଟର ଅଲ୍ ମିଥୁନ ରାଶି ବିଷୟରେ କହିବି, ମୁଁ ଦୁଇଟା ରାଶି ଅଲରେଡ଼ି କହିସାରିଛି, କିନ୍ତୁ ଏ ତୃତୀୟ ରାଶି ମିଥୁନ ରାଶି ପାଇଁ ତ ମୋତେ ଏଇ ମାସଟା ବହୁତ ଭଲ ଦେଖାଉଛି। ମୁଁ ଲଭ୍ ଲାଇଫ୍ କଥା କହିବି ୟା ମ୍ୟାରେଜ୍ ଲାଇଫ୍ କଥା କହିବି, ମିଥୁନ ରାଶିଙ୍କ ପାଇଁ ମଧ୍ୟ ଏଇ ମାସଟି ବହୁତ ଭଲ ଯିବ। ଯେଉଁମାନେ ମ୍ୟାରେଡ୍, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବା ସହିତ ଲଭ୍ ଲାଇଫ୍ରେ ମଧ୍ୟ ସୁଧାର ଆସିବା ମୋତେ ଦେଖାଉଛି। ଯଦି ଆପଣଙ୍କର ଲଭ୍ ଲାଇଫ୍ରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ପୂର୍ବରୁ ରହିଛି ୟା କମ୍ୟୁନିକେସନ୍ ହେଉନି, ଏଇ ଟାଇମ୍ଟା 14 ଏପ୍ରିଲ 15 ମେ ଭିତରେ ମିସ୍କମ୍ୟୁନିକେସନଟା କମ୍ୟୁନିକେସନରେ କନଭର୍ଟ ହେବ। ଯଦି ଆପଣଙ୍କର କିଛି ମତଭେଦ ହେଇଛି, ସେଇ ଜିନିଷଟା ଠିକ୍ ହେବାର ଚାନ୍ସେସ୍ ମଧ୍ୟ ମୋତେ ଏଇ ମାସରେ ଦେଖାଉଛି। ବିଶ୍ୱାସ ବଢ଼ିବ, ଭଲ ପାଇବାର ବିଶ୍ୱାସ ବଢ଼ିବ, ଆପଣଙ୍କ ଲଭ୍ ଲାଇଫ୍ ଆଗକୁ ବଢ଼ିବ। ଷ୍ଟୁଡେଣ୍ଟ ଅଛନ୍ତି, ମିଥୁନ ରାଶିଙ୍କ ପାଇଁ କହିବି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏଜୁକେସନରେ ସେମାନେ ଆଗକୁ ପଢ଼ିବେ। ହାୟର ଏଜୁକେସନ୍ ପାଇଁ ମଧ୍ୟ ମୋତେ ବାହାରକୁ ଯିବାର ବି ଚାନ୍ସେସ୍ ଦେଖାଉଛି। ଆପଣଙ୍କର ସିଟି ବାହାରକୁ ହଉ, ଷ୍ଟେଟ୍ ବାହାରକୁ ହଉ ୟା କଣ୍ଟ୍ରି ବାହାରକୁ ହଉ, ମୋତେ ହାୟର ଏଜୁକେସନ୍ ପାଇଁ ବାହାରକୁ ଯିବାର ମଧ୍ୟ ଚାନ୍ସେସ୍ ଦେଖାଉଛି। ଯଦି ମୁଁ ଆଫ୍ଟର ଅଲ୍ କହିବି, ମୋତେ ମିଥୁନ ରାଶି ପାଇଁ ମଧ୍ୟ, ଯଦି ମୁଁ ମେଷ ବୃଷ ପରେ କହିବି, ମିଥୁନ ରାଶିଙ୍କ ପାଇଁ ମଧ୍ୟ ଏଇ ମାସଟି ବହୁତ ଭଲ ଯିବ। ତେବେ ତ ଆମେ ଡିସ୍କସନ୍ କରିବା ଏବେ କର୍କଟ ରାଶି ବିଷୟରେ। ପ୍ରଥମେ ଯଦି ମୁଁ କର୍କଟ ରାଶି ବିଷୟରେ କହିବି, ସେମାନଙ୍କର ପ୍ରଫେସନାଲ ଲାଇଫ୍ ମୋତେ ଏଇ ମାସରେ ବେଶୀ ଗ୍ରୋଥ୍ ହେବାର ଦେଖାଉଛି। ପ୍ରଫେସନାଲ ଲାଇଫ୍ ମାନେ ଯଦି ଜବ୍ରେ ସେମାନେ ଜବ୍ ଖୋଜୁଛନ୍ତି, ଜବ୍ ମିଳିବାର ଚାନ୍ସେସ୍ ଅଛି। କ୍ୟାରିୟର ଗ୍ରୋଥ୍ କାଫି ବହୁତ ମୋତେ ଷ୍ଟ୍ରଙ୍ଗ ଦେଖାଉଛି। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ଡେଲି ସେବା ବେସିସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ମାସଟା ବହୁତ ଭଲ ଯିବ। ତା ସହିତ କହିବି, ପ୍ୟାରେଣ୍ଟାଲ ପ୍ରପର୍ଟି ଗେନ୍ ହେବାର ମୋତେ କିଛି ଚାନ୍ସେସ୍ ଦେଖାଉଛି। ଆଉ ପ୍ୟାରେଣ୍ଟାଲ ପ୍ରପର୍ଟି ଉପରେ ଯଦି କୌଣସି ଲିଟିଗେସନ୍ ଚାଲିଛି, ତା ଉପରେ ମଧ୍ୟ ଆପଣ ବିଜୟ ପ୍ରାପ୍ତ ହେବେ। କିଛି ପ୍ୟାରେଣ୍ଟାଲ ପ୍ରପର୍ଟି ଆପଣଙ୍କୁ ମିଳିବାର ଚାନ୍ସେସ୍ ଦେଖାଉଛି। କିନ୍ତୁ ଟିକେ ହେଲ୍ଥ ପ୍ରତି ସଜାଗ ରୁହନ୍ତୁ। ହେଡେକ୍ ହେବା, ଫୁଡ୍ ଇନଡାଇଜେସନ୍ ହେବା ୟା କୌଣସି ଗୋଟେ ଷ୍ଟମାକ୍ ରିଲେଟେଡ୍ ଇସ୍ୟୁ ମୋତେ ଏଇ ମାସରେ ଦେଖାଉଛି। କିନ୍ତୁ ଆପଣ ଟିକେ ନିଜର ହେଲ୍ଥ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସ୍ପେଶାଲି କହିବି, ଟିକେ ଆପଣ ଏଇ ମାସ କର୍କଟ ରାଶିଙ୍କ ପାଇଁ କହିବି, ଏଇ ମାସ ଟିକେ ଆପଣ କ୍ୟାରିୟର ପାଇଁ ଟିକେ ଅଧିକ ସଜାଗ ହେଇଯାଆନ୍ତୁ। ମେ ବି ହେଇପାରେ ଆପଣ ଏଇ ମାସ ଏଫର୍ଟ ଦେଉଛନ୍ତି, ତାର ରେଜଲ୍ଟଟା ଆପଣଙ୍କର ଆଗ ଜୀବନ ପାଇଁ ମଧ୍ୟ ବହୁତ ପଜିଟିଭ ହେଇଯିବ। ଯଦି ଆପଣଙ୍କୁ ଏଇ ଟାଇମ୍ରେ ନ ଦେଖାଯାଉଛି, ଆପଣଙ୍କୁ କିଛି ଭିଜିବିଲିଟି ଲାଗୁନି କି ଲାଇକ୍ ମୁଁ ଏତେ ପରିଶ୍ରମ କଲି, କାହିଁକି ମୋତେ ରେଜଲ୍ଟ ମିଳୁନି, ୱେଟ୍ କରନ୍ତୁ, ଆପଣଙ୍କର ଏଇ ଏଫର୍ଟସଟା ଆଗକୁ ମଧ୍ୟ କାର୍ଯ୍ୟକାରୀ ହେବ। କିନ୍ତୁ ମୁଁ ସ୍ପେଶାଲି କହିବି କର୍କଟ ରାଶିଙ୍କ ପାଇଁ, ଆପଣ ଆପଣଙ୍କର ପ୍ରଫେସନାଲ, ଆପଣଙ୍କର କ୍ୟାରିୟର ପାଇଁ ଆପଣ ଏଇ ମାସଟା ପୁରା ଯତ୍ନବାନ ହେଇଯାଆନ୍ତୁ। ତା ସହିତ ହେଲ୍ଥ ଉପରେ ଟିକେ ଧ୍ୟାନ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ସିଂହ ରାଶି ବିଷୟରେ। ସିଂହ ରାଶି ସୂର୍ଯ୍ୟଙ୍କର ନିଜ ରାଶି। ପଦ ପ୍ରତିଷ୍ଠା, ମାନ ପ୍ରତିଷ୍ଠା, କିଛି ଧନ ପ୍ରାପ୍ତି ହେବାର ଏଇ ମାସରେ ମୋତେ କାଫି ଷ୍ଟ୍ରଙ୍ଗ ଚାନ୍ସେସ୍ ଦେଖାଉଛି, କାରଣ ନବମ ସ୍ଥାନରେ ସୂର୍ଯ୍ୟଙ୍କର ଗୋଚର ହେଉଛି। ତା ସହିତ କହିବି, ରାଜଯୋଗ ସୃଷ୍ଟି ହେଉଛି। ନବମ ସ୍ଥାନରେ ରହିକି ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର କୁଣ୍ଡଳୀରେ ରାଜଯୋଗ ସୃଷ୍ଟି କରୁଛନ୍ତି। ପ୍ରମୋସନ ପାଇଁ ମଧ୍ୟ ଯଦି ଯେଉଁମାନେ ଆଶାୟୀ ଅଛନ୍ତି, ପ୍ରମୋସନ ଚାନ୍ସେସ୍ ମୋତେ କାଫି ଷ୍ଟ୍ରଙ୍ଗ ଦେଖାଉଛି। ତା ସହିତ କହିବି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଟିକେ ହେଇପାରେ। ସିଂହ ରାଶି ବହୁତ ଷ୍ଟ୍ରଙ୍ଗ ରାଶି, କେବେ ଏତେ ଜଲ୍ଦି ସେ ଝୁକେନି। ଇଗୋନେସ୍ ଯଦି କହିବି, ବହୁତ ହାଇ ଲେବୁଲରେ ବି ଥାଏ। କିନ୍ତୁ ଏମାନେ ବହୁତ କ୍ୟାରିୟରରେ ବହୁତ ସଫଳତା ହାସଲ କରିଥାନ୍ତି, ଷ୍ଟ୍ରଙ୍ଗ ରହିଥାନ୍ତି। ଏମାନଙ୍କର ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ସ୍ପେଶାଲି ଯଦି ମୁଁ ଏଇ ମାସ କଥା କହିବି, ଟିକେ ଫ୍ୟାମିଲି ପାଇଁ ଆପଣ ଝୁକି ଯାଆନ୍ତୁ, ନହେଲେ ଫ୍ୟାମିଲି ଡିଷ୍ଟର୍ବାନ୍ସ ମୋତେ କାଫି ଦେଖାଉଛି କି ଲାଇକ୍ ସ୍ପେଶାଲି କହିବି, ଭାଇ ଭଉଣୀଙ୍କ ସହିତ ମତଭେଦ ହେବା, ଭାଇ ଭଉଣୀଙ୍କ ସହିତ କିଛି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଟିକେ ଯଦି ଆପଣ ଝୁକି ଯାଉଛନ୍ତି, ଟିକେ ଯଦି ଆପଣ କମ୍ପ୍ରମାଇଜ୍ କରୁଛନ୍ତି, ତାହେଲେ ଏଇ ଝଗଡ଼ା ହେବା କି କୌଣସି ଲିଟିଗେସନର ଚାନ୍ସେସ୍ ବି କାଫି କମିଯିବ। କିଛି ଟେନସନ୍ ନିଅନ୍ତୁନି, ବହୁତ ଜିନିଷ ଭଲ ଅଛି ଏଇ ମାସଟା। ମାନ ପ୍ରତିଷ୍ଠା ହେବ, ପଦ ପ୍ରତିଷ୍ଠା, ୟାଠୁ ବଳି ଆଉ କ'ଣ ହେଇପାରେ? ନିହାତି ଆପଣ କ୍ୟାରିୟରରେ ଧ୍ୟାନ ଦେବା ସହିତ ଆପଣଙ୍କର ଫ୍ୟାମିଲି ଲାଇଫ୍ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, ଟିକେ କମ୍ପ୍ରମାଇଜ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଭାଗ୍ୟ ଏଇ ମାସରେ କେମିତି ରହିବ?
କନ୍ୟା ରାଶିଙ୍କ ପାଇଁ ଏତେଟା ଶୁଭ ଫଳ ମେ ବି ପ୍ରଦାନ କରିନପାରନ୍ତି। କନ୍ୟା ରାଶି ପାଇଁ କହିବି, ଯେହେତୁ ଏମାନଙ୍କର ଅଷ୍ଟମ ଘରେ ଗୋଚର ହେଉଛନ୍ତି, ସୂର୍ଯ୍ୟଙ୍କର ଗୋଚର ଅଷ୍ଟମ ଘରେ ହେଉଛି, ଟିକେ ଆପଣ ହେଲ୍ଥ ପ୍ରତି ଟିକେ ସତର୍କ ରୁହନ୍ତୁ। କୌଣସି ନା କୌଣସି ସୋର୍ସରୁ ଆପଣଙ୍କୁ ମେଣ୍ଟାଲ ଟେନସନ୍ ମିଳିବା, ଇରିଟେଟିଂ ଫିଲ୍ ହେବା, ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗିବା, ଏମିତି ବି ସମସ୍ୟା ସୃଷ୍ଟି ହେଇପାରିଥାଏ। ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି ଝଗଡ଼ା ହେବା, ଲିଟିଗେସନ୍ ହେବା, ଏମିତି ବି କିଛି ସମ୍ଭାବନା ଦେଖାଉଛି। ଶ୍ୱଶୁର ଘର ସହିତ କିଛି ମତଭେଦ ହେବାର ସମ୍ଭାବନା ଅଛି, ତେଣୁ ଆପଣ ସତର୍କ ରୁହନ୍ତୁ। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହେଉଛି, ସେଇଠି ଆପଣ ଶାନ୍ତ ରହିଯାଆନ୍ତୁ, ସେ ପରିସ୍ଥିତି ଢଳିଯିବ। ଏଇ ମାସଟା ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। କାହାକୁ ଏତେ ଜଲ୍ଦି ବିଶ୍ୱାସ କରନ୍ତୁନି, କାରଣ ଗୁପ୍ତ ଶତ୍ରୁ ବଢ଼ିବାର ସମ୍ଭାବନା ମୋତେ ବେଶୀ ଦେଖାଉଛି କନ୍ୟା ରାଶିଙ୍କ ପାଇଁ। କିନ୍ତୁ ମୁଁ ଗୋଟେ ପଜିଟିଭ ଜିନିଷ ବି କହିବି, ଅଚାନକ ସେ ହେଇପାରେ, ଅଚାନକ ଅଲ୍ ଅଫ୍ ସଡନ୍ ହେଇପାରେ, ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇପାରେ। ୟା ଯେଉଁମାନେ specially business, import and export ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ କହିବି, ସେମାନଙ୍କର ବିଜନେସ୍ରେ ଗ୍ରୋଥ୍ ମୋତେ ଦେଖାଉଛି। ଆଣ୍ଡ ତା ସହିତ କହିବି, ଅଲ୍ ଅଫ୍ ସଡନ୍ କିଛି ଗୋଟେ ଲାଭ ହେଇଯିବା, ଧନ ପ୍ରାପ୍ତି ହେଇଯିବା, ୟାର ମଧ୍ୟ ଚାନ୍ସେସ୍ ଦେଖାଉଛି। ଆପଣ ଦୁଃଖୀ ହୁଅନ୍ତୁନି କି ଲାଇକ୍ ଆମର ପୁରା ମାସଟା କ'ଣ ଭଲ ଖରାପରେ ପଳେଇବ, ବାକି ରାଶି ବିଷୟରେ ମ୍ୟାଡ଼ାମ୍ ସବୁ ଭଲ କହୁଛନ୍ତି। ନାଇଁ, ସେମିତି ନୁହଁ। କିଛିଟା ଜିନିଷ ମୋତେ ଆପଣଙ୍କୁ ସତର୍କ କରିବାର ଅଛି। ଯଦି ଆପଣ ସତର୍କ ରହୁଛନ୍ତି, ନିହାତି ଏଇ ପରିସ୍ଥିତି ବି ଢଳିଯିବ। ତା ସହିତ କହିବି, ପଜିଟିଭ ରୁହନ୍ତୁ। ଆପଣ ୟୁନିଭର୍ସକୁ ସେଇ ମେସେଜ ଦିଅନ୍ତୁ କି ଲାଇକ୍ ଆପଣଙ୍କୁ ମଧ୍ୟ କିଛି ପ୍ରଫିଟ୍ ହଉ, କିଛି ଧନ ଲାଭ ହଉ କିମ୍ବା କୌଣସି ଆପଣଙ୍କୁ ଶୁଭ ଖବର ମିଳୁ। ଏବେ ଆସନ୍ତୁ ଦେଖିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କହିବି, ପ୍ରଥମେ ଟିକେ ନିଜର ମ୍ୟାରେଜ ଲାଇଫ ପ୍ରତି ସତର୍କ ରୁହନ୍ତୁ। ଅଯଥା ଝଗଡ଼ା କରନ୍ତୁନି, ଅଯଥା ସନ୍ଦେହ କରନ୍ତୁନି ପାର୍ଟନର ଉପରେ। ଯଦି ଝଗଡ଼ା ହେଉଛି, ସେଇଠି ଆପଣ ଚୁପ୍ ରହିଯାଆନ୍ତୁ। ସମଟାଇମ୍ସ ନିଜର ଗ୍ରହ ଗୋଚର ଏବଂ ସମଟାଇମ୍ସ ନିଜର ପ୍ଲାନେଟାରୀ ପୋଜିସନ୍ସ ଅନୁସାରେ ବି ମଣିଷ ନିଜର ଆକ୍ଟିଭିଟିଜ୍ ଦେଖେଇଥାଏ। ତେଣୁ ମଣିଷର ବେଳେବେଳେ ଭୁଲ ନଥାଏ, କିନ୍ତୁ ନିଜର ପ୍ଲାନେଟାରୀ ପୋଜିସନ୍ ପାଇଁ ମଧ୍ୟ ସେ ଏମିତି ବ୍ୟବହାର କରିଥାଏ। ତେଣୁ ଯଦି ଆପଣ ଜାଣୁଛନ୍ତି କି ଆପଣଙ୍କ ପାଇଁ ଏ ମାସଟା ଟିକେ ସତର୍କ ରହିବାର ଅଛି, ତେଣୁ ଆପଣ ସେଠି ଝୁକନ୍ତୁ, ପାର୍ଟନର ସାମ୍ନାରେ ଟିକେ ଝୁକି ଯାଆନ୍ତୁ। ମ୍ୟାରେଡ୍ ଲାଇଫରେ ଟିକେ ଡିଷ୍ଟର୍ବାନ୍ସ ଦେଖୁଛି, ଆଉ ଅଯଥା ଆପଣଙ୍କର ଡାଉଟନେସ୍ ପାଇଁ ମଧ୍ୟ ହେଇପାରେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ, ଆପଣଙ୍କ ମ୍ୟାରେଡ୍ ଲାଇଫରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ତେଣୁ ଅଯଥା ସନ୍ଦେହ କରନ୍ତୁ ନାହିଁ। ତା ସହିତ କହିବି, ଯେଉଁମାନେ ଜବ୍ରେ ଅଛନ୍ତି, ଜବ୍ରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଏ ମାସଟା ବହୁତ ଭଲ ଯିବ, ପଜିଟିଭ୍ ଅଛି। ତା ସହିତ କହିବି, ଯେଉଁମାନେ ଫେସ୍ କରୁଛନ୍ତି ବହୁତ ଲଙ୍ଗ ଟର୍ମ ଧରିକି ଅଫିସ୍ ପଲିଟିକ୍ସ ସହିତ, ଅଫିସ୍ ପଲିଟିକ୍ସ ଫେସ୍ କରୁଛନ୍ତି କିମ୍ବା ଚାହିଁକି ବି କିଛି ଆକ୍ସନ୍ ନେଇପାରୁନାହାନ୍ତି, ଏଇ ମାସଟା ସେମାନଙ୍କ ପାଇଁ କହିବି ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଯଦି ଆପଣଙ୍କ ସହିତ ଏଇଟା ହେଉଛି, ଏଇଟାର ସମାପ୍ତି ଘଟିବ ଆଣ୍ଡ ଆପଣ ଆପଣଙ୍କ ଶତ୍ରୁ ଉପରେ ହାବି ରହିବେ। କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖାଉଛି, ମ୍ୟାରେଜ୍ ଲାଇଫ୍। ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ସେଭ୍ କରନ୍ତୁ ଏଇ ମାସରେ, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ପାଇଁ। ବିଛା ରାଶିଙ୍କ ପାଇଁ ଏଇ ମାସଟି କେମିତି ରହିବ? ରାଶିଙ୍କ ପାଇଁ ଏଇ ମାସରେ ଶତ୍ରୁ ହନ୍ତା ଯୋଗ ବନୁଛି, ଶତ୍ରୁ ଉପରେ ଏମାନେ ହାବି ରହିବେ। ତା ସହିତ କହିବି, ଯେଉଁମାନେ ନିଜ ଘର ଛାଡ଼ିକି, ହୋମଲ୍ୟାଣ୍ଡ ଛାଡ଼ିକି ବାହାରେ ଅଛନ୍ତି ୟା ଏମ୍ଏନ୍ସିରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟା ବହୁତ ଭଲ ରହିବ, ବହୁତ ଶୁଭ ହେବ। ପ୍ରମୋସନର ଚାନ୍ସେସ୍ ବି ମୁଁ ଦେଖୁଛି। କ୍ୟାରିୟର ୱାଇଜ୍ ବହୁତ ସେମାନେ ଆଗକୁ ଯିବେ। କିନ୍ତୁ ଯେଉଁମାନେ ହୋମଲ୍ୟାଣ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟା ବାଲାନ୍ସ ରହିବ। ଏତେଟା ମେ ବି ଲାଭକାରୀ ହେଇନପାରେ, କିନ୍ତୁ ଖରାପ ହେବନି, ବାଲାନ୍ସ ରହିବ। କିନ୍ତୁ ଯେଉଁମାନେ ଅଲରେଡ଼ି ଫରେନ୍ରେ ଅଛନ୍ତି, ଅଲରେଡ଼ି ସେମାନେ ଏମ୍ଏନ୍ସିରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଖବର ମିଳିବ ସେମାନଙ୍କୁ। କ୍ୟାରିୟର ୱାଇଜ୍ କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ମାସରେ ମିଳିବ। ତା ସହିତ କହିବି, କୋର୍ଟ କେସେସରେ ସେମାନେ ଲାଭପ୍ରଦ ହେବେ, କୋର୍ଟ କେସେସରେ ସେମାନେ ବିଜୟୀ ହେବେ। ଏଇ ମାସଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବେ ଚାଲନ୍ତୁ ଦେଖିବା ଧନୁରାଶି ବିଷୟରେ, ଏଇ ମାସଟି ସେମାନଙ୍କ ପାଇଁ କେମିତି ରହିବ। ଧନୁରାଶିଙ୍କ ପାଇଁ ଖୁସି ଖବର, ସେମାନଙ୍କର ଲଭ୍ ଲାଇଫ୍ ବହୁତ ଭଲରେ ଯିବା ସହିତ ସେମାନଙ୍କର ମ୍ୟାରେଜ ଲାଇଫ୍ ମଧ୍ୟ ଏଇ ମାସରେ ବହୁତ ଭଲ ଯିବ। ତା ସହିତ କହିବି, ମାନେ ବହୁତ ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ୍ ଦୁଇଟା ପାଇଁ ମଧ୍ୟ ସେମାନଙ୍କ ପାଇଁ ମାସଟି ବହୁତ ଭଲ ଯିବ। ଏଜୁକେସନରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନାଲ ସକ୍ସେସ୍ ମଧ୍ୟ ଦେଖାଉଛି। ଯେଉଁମାନେ ରେଜଲ୍ଟ ଏୱେଟେଡ୍ ଅଛନ୍ତି, ସେମାନଙ୍କ ରେଜଲ୍ଟ ବି ସେମାନଙ୍କ ପାଇଁ ବହୁତ ପଜିଟିଭ୍ ଆସିବ। ତା ସହିତ କହିବି, ଯେଉଁମାନେ ପ୍ରମୋସନ୍ ପାଇଁ ୟା କିଛି କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ବିଜନେସରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏଇ ଟାଇମଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। ସର୍ବୋପରି କହିବି, ଧନୁରାଶି ଯେହେତୁ ଗୁରୁଙ୍କର ରାଶି, ତେଣୁ ଆପଣ ଯଦି ଏଇ ଟାଇମଟାକୁ ଆହୁରି ପଜିଟିଭ୍ କରିବା ପାଇଁ ଆପଣ ନିହାତି ଭାବରେ ନିଜର ଗୁରୁଜନମାନଙ୍କର ବି ସେବା କରନ୍ତୁ। ଆପଣ ଦେଖିବେ, ଯେତିକି ଆପଣଙ୍କର ଏକ୍ସପେକ୍ଟେସନ୍ସ ଅଛି, ତାଠୁ ବି ଅଧିକା ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତେବେ ଏବେ ଚାଲନ୍ତୁ ଦେଖିବା ମକର ରାଶି ବିଷୟରେ। ରାଶିଙ୍କ ପାଇଁ ଲାଭ ଯୋଗ ବନୁଛି ଏଇ ମାସଟା। ଗୁରୁ ସୂର୍ଯ୍ୟଙ୍କର ଗୋଚର ଲାଭ ଯୋଗ ମୋତେ ଦେଖାଉଛି। କୌଣସି ସୋର୍ସରୁ, ବିଜନେସରୁ ହଉ, ଜବ୍ରୁ ହଉ କିମ୍ବା କୌଣସି ଗୋଟେ ଲଙ୍ଗ ଟର୍ମ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଗୋଟେ ଲାଭ ସେମାନଙ୍କୁ ମିଳିବାର ମୋତେ ଦେଖାଉଛି। ତା ସହିତ କହିବି, ହଜି ଯାଇଥିବା ଭଲ ପାଇବା, ହଜି ଯାଇଥିବା ମାନ ସମ୍ମାନ ସେମାନଙ୍କୁ ଏଇ ମାସରେ ମିଳିବାର ଚାନ୍ସେସ୍ ମୋତେ ବହୁତ ଷ୍ଟ୍ରଙ୍ଗଲି ଦେଖାଉଛି। ଜବ୍ ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଭଲ କରିବେ, ବହୁତ ଆଗକୁ ଯିବେ। ରେସ୍ପେକ୍ଟ ସବୁଠୁ ବଡ଼ କଥା ହେଲା ରେସ୍ପେକ୍ଟ। ଯଦି ଏମାନଙ୍କୁ କେହି ଡିସରେସ୍ପେକ୍ଟ କରିଥାଏ, ସେ ଆପଣ ଦେଖିବେ ଏଇ ମାସ ସେମାନେ ଆସିକି ଆପଣଙ୍କୁ ଭୁଲ ମାଗିବେ, ଆପଣଙ୍କୁ ଠିକ୍ ବୁଝିବେ, ଆପଣଙ୍କର ଭ୍ୟାଲ୍ୟୁ ସେମାନେ ବୁଝିବେ ଆଉ କୌଣସି ନା କୌଣସି ସୋର୍ସରୁ ଆପଣଙ୍କୁ ଲାଭ ମିଳିବ। ଖୁସି ହେଇଯାଆନ୍ତୁ ଆପଣମାନେ। ଦେଖିବା କୁମ୍ଭ ରାଶି ବିଷୟରେ, ଏ ମାସଟି ସେମାନଙ୍କ ପାଇଁ କେମିତି ରହିବ ସୂର୍ଯ୍ୟଙ୍କର ଗୋଚର। କୁମ୍ଭ ରାଶିଙ୍କ ପାଇଁ ସବୁଠୁ ବଡ଼ କଥା କହିବି, ଯେଉଁମାନେ ଟ୍ରାନ୍ସଫର ଆଶାୟୀ ଅଛନ୍ତି, ଚାହୁଁଛନ୍ତି ସେମାନଙ୍କର ଜବ୍ ଚେଞ୍ଜ ହଉ, ସେମାନଙ୍କର ପ୍ଲେସ୍ ଚେଞ୍ଜ ହଉ, ଏଇ ମାସଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନଙ୍କର ନ୍ୟୁ ପ୍ଲେସମେଣ୍ଟ ହେବାର ଚାନ୍ସେସ୍ ମୋତେ ଦେଖାଉଛି। ତା ସହିତ କହିବି, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି, ପ୍ରାଇଭେଟ ସେକ୍ଟରରେ ସେମାନଙ୍କ ପାଇଁ ବହୁତ ବଡ଼ ପଜିଟିଭ ଚେଞ୍ଜେସ୍ ହେଇକି ଆସିବ। କିଛି ନା କିଛି ସେମାନଙ୍କୁ ସେମାନଙ୍କର ଜବ୍ରେ କିଛି ପଜିଟିଭ ଚେଞ୍ଜେସ୍ ସେମାନେ ଫିଲ୍ କରିବେ, ସେମାନେ ଦେଖିବେ। ତା ସହିତ କହିବି, ୱାର୍କିଂ ଏନଭାରମେଣ୍ଟ ଯଦି ବହୁତ ଖରାପ ହେଇ ପଡ଼ିଛି, କେହି ମାନେ ଟେନସନରେ ଅଛନ୍ତି, ସେମାନଙ୍କ ଟେନସନ୍ ଖତମ ହେଉଛି। ୱାର୍କିଂ ଫିଲ୍ଡ ସେମାନଙ୍କର ପଜିଟିଭ ହେବା ସହିତ ସେମାନଙ୍କର କାମ ପାଇଁ ମଧ୍ୟ ସେମାନେ ଅଧିକ ଆଗ୍ରହୀ ହେବେ, ବହୁତ ମାନେ ଆଗ୍ରହୀ ହେଇକି କାମ କରିବେ। ଗୋଟେ ଜିଲନେସ୍ ଆସିବ କି ମୋତେ ବହୁତ ଆଗକୁ ଯିବାର ଅଛି, ବହୁତ କାମ କରିବାର ଅଛି। କୌଣସି ନା କୌଣସି ସୋର୍ସରୁ ସେମାନଙ୍କୁ ମୋଟିଭେସନ୍ ମିଳିବ। ଯେଉଁମାନେ ବିଜନେସ୍ ପାଇଁ ଆଶାୟୀ ଅଛନ୍ତି, ବିଜନେସ୍ କରିପାରୁନାହାନ୍ତି, ଯଦି କିଛି ସେମିତି ପ୍ଲାନିଂ ଅଛି, ମୁଁ କହିବି ଆପଣ ନିହାତି ଭାବରେ ଆଗକୁ ବଢ଼ନ୍ତୁ। ଆଉ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣ ପାର୍ଟନରସିପ୍ ବିଜନେସ୍ରେ ଆଗକୁ ବଢ଼ନ୍ତୁ। ଏଇ ଟାଇମ୍ଟା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି। ତେବେ ଚାଲନ୍ତୁ ଜାଣିବା ଏବେ ଲାଷ୍ଟ, ସବା ଲାଷ୍ଟ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର ସେମାନଙ୍କ ପାଇଁ କେମିତି ରହିବ? ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହିବି, ପ୍ୟାରେଣ୍ଟାଲ ପ୍ରପର୍ଟି ଗେନ୍ ହେବାର ଚାନ୍ସେସ୍ ମୋତେ ମୀନ ରାଶିଙ୍କ ପାଇଁ ବହୁତ ଭଲ ଦେଖାଉଛି। ତା ସହିତ ଯେଉଁମାନେ ଡକ୍ଟର ପ୍ରଫେସନରେ ଅଛନ୍ତି ବା ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟା ସୂର୍ଯ୍ୟଙ୍କର ଗୋଚର ସେମାନଙ୍କ ପାଇଁ ବହୁତ ପଜିଟିଭ ନେଇକି ଆସିବ। ସ୍ପେଶାଲି କହିବି, ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, କେହି PhD student ଅଛନ୍ତି ୟା କେହି ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ନେଇକି ଆସିବ ଏଇ ସୂର୍ଯ୍ୟଙ୍କର ଗୋଚର। ଗୋଟେ ପଜିଟିଭ ଚେଞ୍ଜେସ୍ ସେମାନେ ଫିଲ୍ କରିପାରିବେ, ବହୁତ ଭଲ ରେଜଲ୍ଟ ସେମାନଙ୍କୁ ମିଳିବ। ତା ସହିତ କହିବି, ଯଦି ଆପଣ ଟିକେ ସ୍ପିରିଚୁଆଲ ରହୁଛନ୍ତି, ଆଉ ସ୍ପେଶାଲି କହିବି ମୀନ ରାଶିଙ୍କ ପାଇଁ, ଯେହେତୁ ଗୁରୁଙ୍କ ରାଶି ଆଣ୍ଡ ୱାଟରି ସାଇନ୍, ତା ସହିତ ଗୁରୁଙ୍କର ପ୍ରିୟ ରାଶି ବି ମୀନ ରାଶି, ତେଣୁ ଆପଣ ଯେତେ ଯେତେ ଆପଣ ସ୍ପିରିଚୁଆଲ ହେବେ ଆପଣଙ୍କ ଜୀବନରେ, ଆପଣ ଆପଣଙ୍କ ଜୀବନର ସଫଳତାକୁ ସେତେ ଜଲ୍ଦି ଆପଣ ପାଇପାରିବେ। ସଦା ସର୍ବଦା ଆପଣ ଭଗବାନଙ୍କୁ ଗ୍ରାଟିଟ୍ୟୁଡ଼ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଅଛି, ଯେମିତି ବି ଅଛି, ଆପଣ ଭଗବାନଙ୍କୁ ଗ୍ରାଟିଟ୍ୟୁଡ଼ ଦେଇକି ଆପଣ ଆଗକୁ ବଢ଼ନ୍ତୁ, ସ୍ପିରିଚୁଆଲ ରୁହନ୍ତୁ। ଦେଖିବେ ଆପଣ ଯେତିକି ସକ୍ସେସ୍ ପାଉଛନ୍ତି, ଯେତିକି ଆପଣ ଲାଇଫରେ ଆଗକୁ ଯାଉଛନ୍ତି, ଆହୁରି ଦ୍ରୁତ ଗତିରେ ଆପଣ ଯିବେ। ସବୁ କିଛି ଜିନିଷ ତାଙ୍କୁ ଡେଡିକେଟ୍ କରନ୍ତୁ। କେବେ ମନରେ ଅହଙ୍କାର ଆଣନ୍ତୁନି କି ଲାଇକ୍ ଆପଣ ହିଁ ସର୍ବେସର୍ବା, ଆପଣ ହିଁ ସବୁ କରୁଛନ୍ତି। ସେଇଠି ଆପଣ ନଷ୍ଟ ହେଇଯିବେ। ତେଣୁ ଆପଣ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିକି ଆଗକୁ ବଢ଼ନ୍ତୁ। ଆଉ ସ୍ପେଶାଲି କହିବେ, ଡକ୍ଟର ଆଣ୍ଡ ରିସର୍ଚ୍ଚ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର ଗୋଟେ ପଜିଟିଭ ଚେଞ୍ଜେସ୍ ନେଇକି ଆସିବ। ଆଉ ସ୍ପିରିଚୁଆଲ ରୁହନ୍ତୁ, ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ।